ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ। ପ୍ରଥମେ ଆପଣଙ୍କୁ ନମସ୍କାର। ଇଏ ଦେଖନ୍ତୁ, ନେଇ ଆସିଛି ମୁଁ ଆଜି ଆପଣଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ଓଡ଼ିଶା ଗ୍ରାମୀଣ ଡାକ ସେବା ବା ଓଡ଼ିଶା ଜିଡିଏସ୍ର ରେଜଲ୍ଟ ରିଲେଟେଡ଼୍ ଭିଡ଼ିଓଟିଏ। ତ ଏଥିରେ ମୁଁ ଆଜି ଆପଣଙ୍କୁ ରେଜଲ୍ଟ ଡେଟ୍ ଏକ୍ସପେକ୍ଟେଡ଼୍ କରିକି କହିବି। ପୂର୍ବ ବର୍ଷ 2017ରେ ଯେଉଁ 1072ଟି ଭ୍ୟାକେନ୍ସି ଆସିଥିଲା, ତ ତା ପାଇଁ କେବେ ଆପ୍ଲାଏ ଷ୍ଟାର୍ଟ ହେଇଥିଲା, ତ ତାପରେ କେତେ ଦିନ ଭିତରେ ରେଜଲ୍ଟ ଆସିଥିଲା, ତ ଯଦି ଆମେ ତାହା ଦେଖିବା, ତ ନିହାତି ଆମେ ଗୋଟେ ଏକ୍ସପେକ୍ଟ କରିକି ଜାଣିପାରିବା କି ହଁ, ତାହେଲେ 2019 ପାଇଁ ବି ଏଇ ଡେଟ୍ ଭିତରେ ଆସିବାର ସମ୍ଭାବନା ରହିଛି। ଓକେ, ତ ସେଥିପାଇଁ ମୁଁ ଡିଟେଲ୍ସରେ କହିବା ପାଇଁ ଯାଉଛି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଖାଲି ଗୋଟେ ହିଁ ରିକ୍ୱେଷ୍ଟ, ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ ଆମ ଟେକ୍ ଗୋପାଳ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ଆପଣମାନେ ଯଦି ସିଟି ବିଇଡ଼ି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଆମ ସହିତ ଜଡ଼ିତ ରୁହନ୍ତୁ, କାହିଁକିନା ଆମେ ପ୍ରତ୍ୟେକ ଦିନ ଲାଇଭ୍ କ୍ଲାସ୍ ଯେଉଁଟାକି ନେଇକି ଆସୁଛୁ ଏହି ଟେକ୍ ଗୋପାଳ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, 2017ରେ ଯେଉଁ ଆପ୍ଲାଏ ଷ୍ଟାର୍ଟ ହେଇଥିଲା ଏହି ଓଡ଼ିଶା ଜିଡିଏସ୍ ପାଇଁ, ଯେଉଁଥିରେ କି 1072ଟି ଭ୍ୟାକେନ୍ସି ଥିଲା, ତ ଏଥିପାଇଁ ଦେଖନ୍ତୁ ତା'ର ଷ୍ଟାର୍ଟ ଡେଟ୍ କେବେ ଥିଲା, ଯେଉଁଟାକି 27/3/2017। ଓକେ, ଆଉ ତା'ର ଏଣ୍ଡ ଡେଟ୍ ଯେଉଁ ଆପ୍ଲିକେସନ୍ ଲାଷ୍ଟ ଦିନ କେବେ ଥିଲା, ଯେଉଁଟାକି 26/4/2017। ଓକେ, ତ ଏହା ପାଇଁ ଦେଖନ୍ତୁ ଯେଉଁ ମେରିଟ୍ ଲିଷ୍ଟ ଆସିଥିଲା ଟୋଟାଲ୍ ପିଲାଙ୍କର, ଯେଉଁଟାକି 1072 ପିଲାଙ୍କର, ତ ସେଇଟା କେବେ ଡିକ୍ଲେୟାର କରାଯାଇଥିଲା, ମାନେ ରେଜଲ୍ଟ କେବେ ଡିକ୍ଲେୟାର କରାଯାଇଥିଲା। ତ ଦେଖନ୍ତୁ, ଏଥିରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି ତାର ରେଜଲ୍ଟ ଡେଟ୍ କେବେ ଥିଲା, ଯାହାଫଳରେ ଆପଣମାନେ ତାହା ଜାଣିପାରିବେ। ଇଏ ଦେଖନ୍ତୁ, ସେ 2017ର ଯେଉଁ ରହିଛି 1072 ପାଇଁ ଥିଲା 16 ମେ 2017। ଓକେ, ତ ଏଇ ଡେଟ୍ରେ ହିଁ ତାକୁ ମାନେ ଘୋଷଣା କରାଯାଇଥିଲା, ରେଜଲ୍ଟ ବାହାରିଥିଲା, ମେରିଟ୍ ଲିଷ୍ଟ ବି ଆସିଥିଲା। ତ ଏଥିରେ ଯଦି ଦେଖିବେ ଆପଣମାନେ, ଦେଖନ୍ତୁ କେତେ ଗ୍ୟାପ୍ ରହିଛି ଲାଷ୍ଟ ଯେଉଁ ସବମିସନ୍ ଡେଟ୍ରୁ। ଓକେ, ଏ ଯେଉଁ ଲାଷ୍ଟ ଡେଟ୍ରୁ ଇଏ 16 ମେ 2017। ଓକେ, ତ ଦେଖିପାରିବେ ଯଦି ଆପଣମାନେ ଏଇ ଡେଟ୍ ଆଉ ଏଇ ଡେଟ୍ ମଧ୍ୟରେ ଡିଫରେନ୍ସ କେତେ ରହିଛି, କେତେ ଗ୍ୟାପ୍ ରହିଛି, ଯେଉଁଟାକି ମାତ୍ର 20 ଦିନ। ଓକେ, ତ 20 ଦିନ ଭିତରେ ଆନାଉନ୍ସ କରିଦିଆଯାଇଥିଲା। ଯେତେବେଳେ ଅନଲାଇନ୍ରେ ତାହା ସରିଯାଇଥିଲା, ତ 20 ଦିନ ଭିତରେ ହିଁ ତାକୁ ଆନାଉନ୍ସ କରିଦିଆଯାଇଥିଲା। ତ ଏଥିରେ ଦେଖନ୍ତୁ, 2019ରେ ଆପ୍ଲାଏ କେବେଠୁ ଷ୍ଟାର୍ଟ ହେଲା, ଯେଉଁଟାକି 15/3/2019ରେ ବା ମାର୍ଚ୍ଚ 15ରେ ତାହା ଆପ୍ଲାଏ ଷ୍ଟାର୍ଟ ହେଲା ଆଉ ସରିବ ଏପ୍ରିଲ 15ରେ। ଓକେ, ତ ଏଥିରେ ଯଦି ଆମେ ଦେଖିବା, ମାନେ ପୂର୍ବଥର ଭଳି ଯେମିତି 20 ଦିନ ଗ୍ୟାପ୍ ଭିତରେ ତାହା ଡିକ୍ଲେୟାର କରାଯାଇଥିଲା ବା ମେରିଟ୍ ଲିଷ୍ଟ ଆସିଯାଇଥିଲା, ତ ଆମେ ଯଦି ଏହାର ଏଣ୍ଡ ଡେଟ୍ରୁ ବା ଲାଷ୍ଟ ଡେଟ୍ରୁ ଆପ୍ଲାଏର 20 ଦିନ ଏଡ଼୍ କରିଦେବା, ତାହେଲେ କେତେ ହେଇଯାଉଛି, ଯେଉଁଟାକି ମେ 5 ହେଇଯାଉଛି। ଓକେ, 5 ମେରେ ଏଥର ବି ଆସିବାର ସମ୍ଭାବନା ରହିଛି। କିନ୍ତୁ ଆମେ ତାହା ତ ଡାଇରେକ୍ଟ କହିପାରିବାନି କି ଗତଥର ଯେହେତୁ 20 ଦିନ ଭିତରେ ଆସିଯାଇଥିଲା, ତ ଏଥର ବି 20 ଦିନ ଭିତରେ ତାହା ଯିବ, କାହିଁକିନା ଏଥର ଇଲେକ୍ସନ୍ ରହିଛି। ତା ସହିତ ଆଉ କ'ଣ ରହିଛି ଦେଖନ୍ତୁ, ମାନେ ଗତଥର ଯେଉଁଟାକି 1072 ଥିଲା, କମ୍ ଥିଲା, ଆଉ ଏଥର ଯେଉଁଟାକି 4392ଟି ଭେକେନ୍ସି ରହିଛି, ମାନେ ଅଧିକ ରହିଛି। ତ ସେଥିପାଇଁ ଟାଇମ୍ ଟିକେ ଅଧିକ ଲାଗିବ, କାହିଁକିନା ସେମାନେ ସବୁ ଡକୁମେଣ୍ଟକୁ ସେ ଭେରିଫାଏ କରିବେ, ଆଉ କେଉଁଟାରେ କ'ଣ ଠିକ୍ ଅଛି କି ନାହିଁ ସବୁ ଦେଖିବେ। ତ ସେଥିପାଇଁ ଟାଇମ୍ ଅଧିକ ଲାଗିବ। ମାନେ ଗତଥର 20 ଦିନ ଲାଗିଲା, ଏଥର 30 ଦିନ ବି ଲାଗିପାରେ। ଓକେ, ଯାହା ଆମେ ଏଥର ଏକ୍ସପେକ୍ଟ କରୁଛୁ, ମେ ମାସ ଦେଖନ୍ତୁ 15ରୁ 20 ଭିତରେ ଆସିବାର ସମ୍ଭାବନା ରହିଛି। ଓକେ, ମେ ମାସ 15ରୁ 20 ଭିତରେ ଆସିବାର ସମ୍ଭାବନା ରହିଛି। ତ କାହିଁକିନା ମୁଁ ଏ ଭିଡ଼ିଓ ନେଇକି ଆସିବାର ଗୋଟେ ହିଁ କାରଣ ରହିଛି, ବହୁତ ସାଙ୍ଗମାନେ ମୋତେ କମେଣ୍ଟ କରି ପଚାରୁଥିଲେ କେବେ ଆସିବ, କେବେ ଆସିବ। ତାପରେ ବହୁତ ପିଲାମାନେ ଭାବୁଥିବେ ଏତେ ଜଲ୍ଦି କ'ଣ ଆସିବ ରେଜଲ୍ଟ। ଦେଖନ୍ତୁ, ଖାଲି ସେମାନେ ଯେଉଁଟାକି ସର୍ଟ ଲିଷ୍ଟ ବାହାର କରିବେ, ପ୍ରଥମେ ଡକୁମେଣ୍ଟକୁ ଭେରିଫାଏ କରିବେ, ତାପରେ ସର୍ଟ ଲିଷ୍ଟ ବାହାର କରିବେ। ଓକେ, ଯେଉଁଟାକି ମାର୍କ ଅନୁସାରେ ସର୍ଟ ଲିଷ୍ଟ ବାହାରିବ, ତ ତାପରେ ମେରିଟ୍ ଲିଷ୍ଟ ସେମାନେ ପବ୍ଲିଶ କରିଦେବେ। ଯଦି ଏଥିରେ ଏକ୍ଜାମ୍ ହୁଅନ୍ତା, ତାହେଲେ ବହୁତ ଦିନ ଲାଗିଥାନ୍ତା। ଓକେ, ତ ଯେହେତୁ ଏକ୍ଜାମ୍ ହେଉନି, ଖାଲି ସେମାନେ ଡକୁମେଣ୍ଟକୁ ଭେରିଫାଇ କରିକି ସାଙ୍ଗେ ସାଙ୍ଗେ ରେଜଲ୍ଟ ବାହାର କରିଦେବେ। ଓକେ, ତ ସେଥିପାଇଁ ମେ 15ରୁ 20 ଭିତରେ ଆସିବାର ରେଜଲ୍ଟ ରହିଛି। ତ ବାସ୍ ଏହା ହିଁ ଥିଲା ଯାହା ମୁଁ ଆପଣଙ୍କ ପାଇଁ ଏକ୍ସପେକ୍ଟେଡ଼ ଗୋଟେ ରେଜଲ୍ଟ ଡେଟ୍ ନେଇକି ଆସିଲି। ତ ଆପଣମାନେ ଏଇ ଡେଟ୍ ଭିତରେ ପାଇବାର ସମ୍ଭାବନା ରହିଛି। ଓକେ, ତ ଏହା ହିଁ ଥିଲା ବାସ୍। ଭିଡ଼ିଓ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଆଉ ସିଟି ବିଇଡ଼ି ଭିଡ଼ିଓ ଯଦି ଦେଖିବା ପାଇଁ ଚାହୁଁଛନ୍ତି କିମ୍ବା କ୍ଲାସ୍ ଆଟେଣ୍ଡ କରିବା ପାଇଁ ଚାହୁଁଛନ୍ତି, ଆମ ସହିତ ଜଡ଼ିତ ରୁହନ୍ତୁ। ତ ଏହା ହିଁ ଥିଲା ବାସ୍। Thank you for watching.